ଗୋଟିଏ ସାଇକେଲ ଓ ଗୋଟିଏ ସ୍କୁଟରର ମୂଲ୍ୟର ଅନୁପାତ 9:5। ଯଦି ସାଇକେଲର ମୂଲ୍ୟ ସ୍କୁଟର ମୂଲ୍ୟ ଠାରୁ 42 ଟଙ୍କା ଅଧିକ ହୁଏ, ସ୍କୁଟରର ମୂଲ୍ୟ କେତେ? ଅପସନ୍ 1ରେ 5160, 5250, 6000, 6230। ଆମେ ଦେଖିବା ବର୍ତ୍ତମାନ ଗୋଟିଏ ସାଇକେଲର ମୂଲ୍ୟ ଓ ଗୋଟିଏ ସ୍କୁଟରର ମୂଲ୍ୟର ଅନୁପାତରେ ଦେଇଛି। ଆମେ ଲେଖିବା, ମନେ କରାଯାଉ ସାଇକେଲର ମୂଲ୍ୟ ସମାନ 9x ଟଙ୍କା ଓ ସ୍କୁଟର ମୂଲ୍ୟ 5x ଟଙ୍କା, 5x ଟଙ୍କା। ପ୍ରଶ୍ନ କହିଛି ସାଇକେଲର ମୂଲ୍ୟ ସ୍କୁଟର ମୂଲ୍ୟ ଠାରୁ 4200 ଅଧିକ। ସାଇକେଲର ମୂଲ୍ୟ ଅଧିକ, ସ୍କୁଟର ମୂଲ୍ୟ କମ୍। ତେଣୁକରି ଆମେ କ'ଣ କରିବା? ସାଇକେଲର ମୂଲ୍ୟରୁ ସ୍କୁଟରର ମୂଲ୍ୟକୁ ଯଦି କାଟିଦେବା ତାହେଲେ କେତେ ବାହାରିବ? 4200 ବାହାରିବ। ସାଇକେଲର ମୂଲ୍ୟ ମାଇନସ୍ ସ୍କୁଟରର ମୂଲ୍ୟ ସମାନ 4200 ଟଙ୍କା। ତାହେଲେ ଆମେ ମନେ କରାଯାଉ କେତେ ନେଇଛୁ? ସାଇକେଲର ମୂଲ୍ୟ 9x, 9x, scooter ମୂଲ୍ୟ କେତେ ନେଇଛୁ? 5x equal to 4200 ଟଙ୍କା ହେଲା। 9x ରୁ 5x ଗଲେ ରହିଲା 4x, 4x equal to କେତେ? 4200 ଟଙ୍କା। X equal to କେତେ ହେଇଯିବ? X equal to 4200 by 4। ଯଦି ଆମେ ତାକୁ କାଟିଦେବା କେତେ? 4କୁ 4, 4କୁ 4କୁ 4, 1 1, ତାରେ 4 0 0, ହଁ, 4 0 0, ରହିଲା କେତେ? 20, 4 ପଞ୍ଚା 20, 4 0 0, ଏତିକି ଟଙ୍କା। ଏକ୍ସର ମୂଲ୍ୟ ହେଲା 1050 ଟଙ୍କା। ଏବେ କ'ଣ କହିଛି ନା ସ୍କୁଟରର ମୂଲ୍ୟ କେତେ? ସ୍କୁଟର ମୂଲ୍ୟ କେତେ? ସ୍କୁଟର ମୂଲ୍ୟ ହେଲା 5x। 5x equal to 5 into 1050 equal to କେତେ ହେଇଯିବ? 5 0 0, 5 ପଞ୍ଚା 25, 5 ହାତ ରହିଲା 2, 5 0 0, 2କୁ 2, 5କୁ 5, 5250। Option number B.